Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛିଟା ସଲ୍ଭଡ୍ ଏକ୍ଜାମ୍ପଲ୍ସ ଦେଖିଲା related to your Young's double slit experiment. ଏବେ କିଛିଟା ଅନସଲ୍ଭ ପ୍ରୋବ୍ଲେମ୍ସ କରିବା। ଦେଖ, ପ୍ରୋବ୍ଲେମ୍ ନମ୍ବର 1, ଏଠି କହୁଛି ଦୁଇଟା ଷ୍ଟ୍ରେଟ୍ ଆଉ ନେରୋ ପାରାଲେଲ୍ ସ୍ଲିଟ୍ସ ଅଛି which are 0.3 mm apart. So this is the value of small d. Now these are illuminated by monochromatic light having wavelength lambda, ଏଟା ଦେଇଦେଲା 5.9 into 10 to the power minus 7 meter. The fringes are obtained at a distance of 0.30 meter from the slit. ଏଟା ହେଲା capital D. Find the width of the fringe. So fringe width ଏଠି ଯେହେତୁ ପଚାରିଛି ଯେହେତୁ, so beta ଏଠି ଆମେ ୟୁଜ୍ କରିବା formula beta equal to lambda d by d. ଏଇ ଫର୍ମୁଲା ବହୁତ ଜାଗାରେ ୟୁଜ୍ ହେବ ତମର, ହେଲା। ସୋ ଗୋଟେ ଜିନିଷ, ଏଇ ଯେଉଁ ସ୍ମଲ୍ ଡି ଅଛି ଏମ୍ଏମ୍ରେ ଅଛି, ୟାକୁ କନଭର୍ଟ କରିବ ମିଟରରେ, ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 2କୁ ଆସ। ଏଠି କହୁଛି light from a narrow slit passes through two parallel slits which are 2 into 10 to the power minus 3 meter apart. Small d ର value ଏଟା। Find the wavelength lambda ଆମକୁ ପଚାରିଛି of the interference fringe on a screen 1 meter. ଏଟା words ରେ ଦେଇ ଦେଇଛି, ହେଲା। This is the value of capital D. Distance from the two slits are 0.295 mm apart. This is the value of your beta, ହେଲା। ସେଇ formula beta equal to lambda d by d, ସେଥିରୁ ତୁମେ ଲାମ୍ବଡାର ଭ୍ୟାଲୁ କାଲକୁଲେଟ୍ କରିପାରିବ। ଯେଉଁଟା ଏମ୍ଏମ୍ରେ ଏଇଟା ଅଛି, ୟାକୁ ତୁମେ ମିଟରରେ କନଭର୍ଟ କରିବ। ନେକ୍ସଟ ନମ୍ବର 3 କୁ ଆସ ପ୍ରୋବ୍ଲେମ୍। ଏଠି କହୁଛି ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ the slits are 10 to the power minus 4 meter apart, ହେଲା। So this is the value of small d. The interference pattern appears at the screen which is 1 meter away. This is the value of capital D. If the wavelength of incident light is 4000 angstrom, this is lambda. ଦୁଇଟା ଜିନିଷ ଏବେ ପଚାରିଛି। ଫାର୍ଷ୍ଟ ପଚାରିଲା the angular displacement of the first minima from the line of symmetry. Line of symmetry ହେଉଛି ତମର ସେଣ୍ଟ୍ରାଲ ମ୍ୟାକ୍ସିମାଟା। ତାପରେ ସେକେଣ୍ଡ ଜିନିଷ ପଚାରୁଛି the width of the central bright fringe. So ଆମେ ଆଗ ସେକେଣ୍ଡ ଜିନିଷକୁ ଯଦି କହିବା, ଏଠି ଯେଉଁ width of central bright fringe, this is nothing but the fringe width. So beta equal to lambda d by d ପକେଇବ, ହେଲା। ରେଜଲ୍ଟଟା ତୁମର ଇଜିଲି ଆସିଯିବ। ଏବେ ନମ୍ବର 1କୁ ଆସ। ଯେଉଁ ବିଟାର ଭ୍ୟାଲୁ ପାଇଲ ଆମେ, ସପୋଜ ଏକ୍ସ ହେଲା ତୁମର distance from the central maximum to the corresponding first minima. So central maxima ରୁ ଫାର୍ଷ୍ଟ ମିନିମାର ଡିଷ୍ଟାନ୍ସ ଯଦି ଏକ୍ସ, ୟାର ଭ୍ୟାଲୁ ନିହାତି ଭାବରେ ହାଫ୍ ଫ୍ରିଞ୍ଜ ୱିଡ୍ଥ ହେବ, ବିଟା ବାଇ 2, ହେଲା। ସୋ ଏକ୍ସ ତମେ ପାଇଗଲ, ଯେହେତୁ ବିଟା ଆଗ ପାଇଯାଇଛ ଆଗ, ସେଥିପାଇଁ ମୁଁ ବି ଟୁକୁ କରାଇଲି, ହେଲା। ସୋ ଏକ୍ସ ୱାନ୍ସ ପାଇଗଲା ପରେ ଏବେ ତୁମକୁ ଯେଉଁ ଏଙ୍ଗୁଲାର ଡିସପ୍ଲେସମେଣ୍ଟ ପଚାରିଛି, ତାକୁ କ'ଣ କରିବ? ଏଠି ଥିଟାର ଭ୍ୟାଲୁ ପଚାରିଛି। So theta is equal to x by your d, distance ତମର ସ୍ଲିଟ୍ରୁ ସ୍କ୍ରିନ୍ର, ହେଲା। ୟାକୁ ଏବେ ପୁଟ୍ କରିଦେବ ଭ୍ୟାଲୁ, ତମର ଏଙ୍ଗୁଲାର ଡିସପ୍ଲେସମେଣ୍ଟ ଏଠି ବାହାରିଯିବ। ଓକେ, ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 4। ଏଠି କହୁଛି Young's experiment while using a source of light 5000 into 10 to the power minus 10 meter. This is the value of lambda. The wavelength, the fringe width obtained is 6 into 10 to the power minus 3 meter. So this is the value of your beta. If the distance between the screen and slit is reduced to half, so ଆମର ଯେଉଁ ସ୍କ୍ରିନ୍ ଆଉ ସ୍ଲିଟ୍ ଭିତରେ ଡିଷ୍ଟାନ୍ସ ଅଛି ତାକୁ ହାଫ୍ କରିଦିଆଗଲା, ହେଲା। What should be the wavelength of light source to get the fringes having a width of 4 into 10 to the power minus 3 meter? So ୟାକୁ ଆମେ କହିବା suppose beta dash, ହେଲା। So ଗୋଟେ ଜିନିଷ ମାର୍କ କର, ଏଠି the Distance between the two slits small d ର ଭ୍ୟାଲୁ ଏଠି ଦେଇନି, ଦରକାର ବି ପଡ଼ିବ ନାହିଁ। ଆମେ କ'ଣ କରିବା? ସିମ୍ପଲି ଆମର ଫର୍ମୁଲା ଲଗେଇବା, ହେଲା। ଏଠି ଫର୍ମୁଲା ହେଲା ବିଟା ଇକ୍ୱାଲ୍ ଟୁ ଯେଉଁ ଲାମ୍ବଡା d Bai d, ହେଲା। ଏଇଟା ତୁମର ଫର୍ମୁଲା ନା। ଏଠି ବିଟା ଡ୍ୟାସ୍ର ଭ୍ୟାଲୁ କ'ଣ ହେବ? ବିଟା ଡ୍ୟାସ୍ର ଭ୍ୟାଲୁ ହେଇଯିବ ତୁମର lambda dash d dash by d, because ଏଠି ଡି ତୁମର ଚେଞ୍ଜ ହେଇନି, ହେଲା, ଡି ତୁମର ସମାନ ଅଛି। ତାପରେ କ'ଣ କରିବା? ଆମେ ଏଇ ଦୁଇ ଇକ୍ୱେସନକୁ ଡିଭାଇଡ଼ କରିଦେବା, ସୋ that small ଡିଟା କ୍ୟାନସେଲ୍ ଆଉଟ୍ ହେଇଯିବ। So beta dash by beta କରିଦେବା, ହେଲା। ବିଟା ଡ୍ୟାସ୍ ବି ଦେଇଦେଇଛି, ବିଟା ମଧ୍ୟ ଦେଇଦେଇଛି। ଆଚ୍ଛା, ଡି ଆଉ ଡି ଡ୍ୟାସ୍ ଭିତରେ ରିଲେସନ୍ କହିଛି half, d dash is equal to capital D by 2. So ଏକୁ ଆମେ ପୁଟ୍ କରିବା। ଲାମ୍ବଡ଼ାର ଭ୍ୟାଲୁ ଏଠି 5000 ଏତିକି ଦେଇଦେଇଛି, 5000 into 10 to the power minus 10 meter. ଲାମ୍ବଡ଼ାର value put କରିଦେଲେ ଅନନୋନ୍ କ୍ୱାଣ୍ଟିଟି କେବଳ ରହିଯିବ ତୁମର ଲାମ୍ବଡ଼ା ଡ୍ୟାସ୍, ହେଲା। So you can easily calculate for the value of lambda dash. ମୁଁ ଆଉ ଥରେ ଏଟାକୁ ଲେଖି ମଧ୍ୟ ଦେଉଛି। ଏଠି ତୁମର ବିଟା ଡ୍ୟାସ୍ ବାଏ ବିଟା ଯଦି କରିବ, ଏଠି ତୁମର ଆସିବ କେତେ ନା lambda dash d dash by lambda d. Small d cancel ହେଇଯିବ। ଏଇ ଡି ଡ୍ୟାସ୍କୁ ମୁଁ ରିପ୍ଲେସ୍ କରିଦେଇ ପାରିବି ଡି ବାଇ ଟୁରେ, ହେଲା। This is d by 2. So d ଆଉ ଡି ଏଠି କ୍ୟାନସେଲ୍ ହେଇଗଲା, ହେଲା। ଲାମ୍ବଡ଼ାର value 5000 into 10 to the power minus 10 meter ପକେଇଦେଲ, beta ଆଉ ବିଟା ଡ୍ୟାସ୍ ଦେଇଦେଇଛି, ସୋ ଲାମ୍ବଡ଼ା ଡ୍ୟାସ୍ ଇଜିଲି ବାହାରିଯିବ, ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 5କୁ ଆସ। ଏଠି କହୁଛି a source of red light having lambda 7000 angstrom, meter convert କରିବ ଏଟା ଲାମ୍ବଡ଼ାର ଭ୍ୟାଲୁ ଦେଇଦେଲା, produces interference through two narrow slits which are placed 10 to the power minus 4 meter. So small d ର value ଟା ଦେଲା। At what distance from the slits should a screen be placed so that the first few interference bands are spaced 1 centimeter apart? In watts ରେ ଦେଇ ଦେଇଛି। ଏଟା ହଉଛି ତମର beta. Simply use the formula beta equal to lambda d by d. ଏଥିରୁ ତମେ କ୍ୟାପିଟାଲ D ଏଥି ପଚାରିଛି, କ୍ୟାପିଟାଲ D ର ଭ୍ୟାଲୁ ପାଇପାରିବ, ହେଲା। Number 6, next problem. Young's double slit fringes which are 0.1 mm wide. So ଏଠି ହେଲା ତମର ଏଟା ବିଟାର ଭ୍ୟାଲୁ, ହେଲା। These are obtained on a screen by using light having wavelength lambda equal to 4000 angstrom. On replacing the source by lambda equal to 6000 angstrom, ଏଟା ପୂର୍ବ ଏଇ ଯୋଉ 4 ନମ୍ବର ପ୍ରୋବ୍ଲେମ ଭଳିଆ ହିଁ ଏଟା ଅଛି। Moving the screen to twice the distance earlier. So ଏଠି ତମର d dash ହେଇଯିବ 2d, ହେଲା। Calculate the fringe width, beta dash ର ଭ୍ୟାଲୁ ପଚାରିଛି। ସିମିଲାରଲି ସେଇ କଥା କରିବ, ବିଟା ଡ୍ୟାସ୍ ଆଉ ବିଟାର ଭ୍ୟାଲୁ ବାହାର କରିଦେବ, ବିଟା ଡ୍ୟାସ୍ ବାय ବିଟା କରିବ, ହେଲା। ସୋ ସ୍ମଲ୍ ଡି କ୍ୟାନସେଲ୍ ହେଇଯିବ, ହେଲା। ଆଉ ଗୋଟେ ସାଇଡ଼୍ରେ ତମେ ରଖିଦେବ ବିଟା ଡ୍ୟାସ୍କୁ, ବାକି ନୋନ୍ କ୍ୱାଣ୍ଟିଟିକୁ RHS କୁ ନେଇଯିବ। ବିଟା ଡ୍ୟାସ୍ର ଭ୍ୟାଲୁ ଏଠି ମଧ୍ୟ 4 ନମ୍ବର ଭଳିଆ ଇଜିଲି ବାହାରିଯିବ, ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 7। ଏଠି କହୁଛି a double slit having separation 1.5 mm. So ଏଟା ହେଲା ତମର small d ର value. It is illuminated by white light. ଏଟା ହେଉଛି ତମର polychromatic light where the wavelength is ranging from 4000 to 8000 angstrom on a screen which is 1.20 meter away. So ଏଟା ହେଲା capital D ର value 1.20 meter. Then you are getting colored interference pattern, and if a pinhole is made on this screen at a distance of 3 mm, ହେଲା, 3 mm जो distance ହେଲା, ଏଟା ତମର ଇଏ y ର value ହେଲା, ଏଟା ତମର y ବା distance ର value. So from the central fringe, what wavelength will be absent in the transmitted light? So ଟିକେ ମାର୍କ କର, ଯୋଉ absent କଥାଟା କହିଲା, that means ଏଇ ଜାଗାରେ ଏଇ ସବୁ ୱେଭଲେନ୍ଥଟା ନିହାତି ଭାବରେ ଡାର୍କ ହେଉଥିବ, ତେଣୁକରି ଆବସେଣ୍ଟ ଯଦି ରହିଲା ମାନେ ଏଇଟା ହେଉଛି ତୁମର ମିନିମା। ସୋ ମିନିମା ପାଇଁ କଣ୍ଡିସନ୍ କ'ଣ ଆମେ ଜାଣିଛୁ? ମିନିମା ପାଇଁ କଣ୍ଡିସନ୍ ହେଲା y equal to 2n plus 1 your lambda d by 2d। ବାସ୍, ଏଇ କଣ୍ଡିସନ୍ ତୁମର ମିନିମା ପାଇଁ ହେଲା। ଏଟା ପୁଟ୍ କରିବ, ଦେନ୍ ଏଠି ତମେ କରେସ୍ପଣ୍ଡିଙ୍ଗଲି ଯଦି ତମେ n ର ଭ୍ୟାଲୁ 0, 1, 2, 3 ଏମିତି କରିକି ପକେଇବ, then you will get these values of lambda. ହେଲା, ଚାରିଟା ଭ୍ୟାଲୁ ଏଠି ଲାମ୍ବଡ଼ାର ଆସିବ 0, 1, 2, 3 ପକେଇଲେ ତମର ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 8 କୁ ଆସ। ଏଠି କହୁଛି a double slit arrangement which produces interference fringes for sodium light and which are 0.40 degree apart. So ଏଠି degree ଯେହେତୁ କହିଲା, this is the value of theta. What is the angular separation if the entire arrangement is now immersed in water? So theta dash ର value ଆମକୁ ପଚାରିଛି। So ଆମେ କ'ଣ କରିବା? ପ୍ରଥମ କଥା ତ ଆମେ ଜାଣିଛୁ ଫ୍ରିଞ୍ଜ width ଯେମିତି ବାହାର କରିବା କଥା ଫର୍ମୁଲା ପକେଇବା, beta equal to lambda d by d. Similarly beta dash ର ଭ୍ୟାଲୁ କେତେ ହେବ? ବିଟା ଡ୍ୟାସ୍ ର ଭ୍ୟାଲୁ ହେଇଯିବ ଏଠି ଯେହେତୁ ଆଉ କିଛି ଚେଞ୍ଜ ହେଇନି, କେବଳ ୱେଭଲେନ୍ଥଟା ଚେଞ୍ଜ ହେଇଯିବ, ଯେହେତୁ ପାଣିରେ ବୁଡ଼େଇଲେ ଡେନ୍ସର ମିଡ଼ିୟମରେ ୱେଭଲେନ୍ଥ ଚେଞ୍ଜ ହେଇଯିବ। So lambda dash d by d. So beta dash by beta ଯଦି କରିବା, ଏହାର ଭ୍ୟାଲୁ କେତେ ଆସିବ? ବିଟା ଡ୍ୟାସ୍ ବାଇ ବିଟା ଏହାର ଭ୍ୟାଲୁ ଆସିବ lambda dash by lambda, and this is nothing but your theta dash by theta. କିନ୍ତୁ ପ୍ରୋବ୍ଲେମ୍ ଏବେ କ'ଣ ହେଲା, ଏଠି ସୋଡ଼ିୟମ୍ ଲାଇଟ୍ ଲାମ୍ବଡ଼ାର ଭ୍ୟାଲୁ ତ ଦେଇଦେଇଛି, କିନ୍ତୁ ଲାମ୍ବଡ଼ା ଡ୍ୟାସ୍ର ଭ୍ୟାଲୁ ଦେଇନି। ସୋ ଆମେ ଲାମ୍ବଡ଼ା ଡ୍ୟାସ୍ ବାଇ ଲାମ୍ବଡ଼ାର ଭ୍ୟାଲୁଟାକୁ କେମିତି ବାହାର କରିବା? ୟାକୁ ଅଲ୍ଟରନେଟ୍ ମେଥଡ଼ରେ ବାହାର କରିବା। ଆମେ କ'ଣ କରିବା? ପ୍ରଥମ କଥା ହେଲା ତୁମର ଇନ୍ ଏୟାର ଫ୍ରିକ୍ୱେନ୍ସି କେତେ ହେବ? ଏୟାରରେ ତୁମର ଫ୍ରିକ୍ୱେନ୍ସି ହେଲା ସି ବାଇ ଲାମ୍ବଡ଼ା। ୱାଟରରେ ଫ୍ରିକ୍ୱେନ୍ସି ବି ଚେଞ୍ଜ ହେବନି, ହେଲା, ଯେକୌଣସି ମିଡ଼ିୟମରେ ବି। ସୋ ଏଠି ହେଇଯିବ ତୁମର ଭି ବାଇ ଲାମ୍ବଡ଼ା ଡ୍ୟାସ୍, ହେଲା। ସୋ ଏବେ ଏ ଦୁଇଟାକୁ ଡିଭାଇଡ଼ ଯଦି କରିଦେବ, ତୁମର ଏଠି ଭ୍ୟାଲୁଟା କେତେ ଆସିବ? ଲାମ୍ବଡ଼ା ଡ୍ୟାସ୍ ବାଇ ଲାମ୍ବଡ଼ାର ଭ୍ୟାଲୁ ଏଠି ଆସିଯିବ, ଲାମ୍ବଡ଼ା ଡ୍ୟାସ୍ ବାଇ ଲାମ୍ବଡ଼ାର ଭ୍ୟାଲୁ ଆସିଯିବ 1 by mu, because mu equal to c by v, ହେଲା। ସୋ ଏଇ ମ୍ୟୁର ଭ୍ୟାଲୁ ଅଲରେଡ଼ି ଏଠି ଦେଇଦେଇଛି, mu for water 4 by 3 put କରିଦେବ, ହେଲା। ସୋ ଏଠି ତୁମର theta dash you can easily calculate, ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 9 କୁ ଆସ। ଏଠି କହୁଛି if the width of slits S1 and S2 in Young's experiment is 4:1, how will the intensity of maxima and minima in the interference will be related with each other? ହେଲା, ସୋ ଏଠି ତମର D1 by D2 ୟାର ଭ୍ୟାଲୁ 4:1 ଦେଇଦେଇଛି, ସୋ 4 by 1, ହେଲା, 4 by 1 ଆମର ଏଟା ହେଲା। ସୋ ଏଠି ଆମେ ପ୍ରଥମେ ଇଣ୍ଟେନ୍ସିଟି ବାହାର କରିବା from the slits S1 and S2. ଦେଖ, ଏଟା ତମର ଇଣ୍ଟେନ୍ସିଟିଟା ଯେହେତୁ ତମର ୱିଡ୍ଥ ସାଙ୍ଗରେ ପ୍ରପୋର୍ସନାଲ ରହିବ, so I1 by I2 will also be equal to 4 by 1. କିନ୍ତୁ ଆମେ ଜାଣିଛୁ intensity is also directly proportional to the amplitude square, so I1 by I2 କୁ ଆମେ ରିପ୍ଲେସ୍ କରିପାରିବା, ହେଲା। ଆମେ କ'ଣ ହିସାବରେ ରିପ୍ଲେସ୍ କରିବା? A1 square by A2 square, ହେଲା। A1 A2 ହେଲା corresponding amplitude. So A1 square by A2 square ହେଲା 4 by 1. ଆମେ ଦେଖିଲା A1 square by A2 square ତମର ଆସିଯାଉଛି ଏଠି 4 by 1. So A1 by A2 ର ଭ୍ୟାଲୁ କେତେ ହେବ ଏବେ? A1 by A2 ର ଭ୍ୟାଲୁ ଆସିଯିବ ଏଠି 2 by 1, or simply A1 କୁ ଆମେ 2 ନେଇଯିବା, A2 କୁ 1 ନେଇଯିବା। ଏବେ ଆମର ନେକ୍ସଟ କାମ ହେଲା ଆମେ ମ୍ୟାକ୍ସିମା ଆଉ ମିନିମା ଇଣ୍ଟେନ୍ସିଟିର ବାହାର କରିବା। ସୋ ଯେମିତି କ୍ୱେଶ୍ଚନରେ ପଚାରିଛି I max by I minima, ହେଲା, this is how much? A1 plus A2 whole square, ହେଲା, divided by A1 minus A2 whole square. ବାସ୍, ଏବେ ଏଠି A1 ଆଉ A2 ର ଭ୍ୟାଲୁ 2 ଆଉ 1 ପୁଟ୍ କରିଦେବ, ଇଜିଲି ତମର ରେଜଲ୍ଟ ଆସିଯିବ। ଲାଷ୍ଟ ପ୍ରୋବ୍ଲେମ୍ ନମ୍ବର 10 କୁ ଆସ। ଏଟା ଆକ୍ଚୁଆଲି ତମର ବାଇପ୍ରିଜମର ଅଛି। ବାଇପ୍ରିଜମ ତ ତମର ସିଲାବସରେ ନାହିଁ, କିନ୍ତୁ ବାଇପ୍ରିଜମରେ ବି ଏକା ତମର ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ ଯାହା ବାଇପ୍ରିଜମରେ ବି ଏକା, ହେଲା। ଜଷ୍ଟ ଫର୍ the knowledge ଏଟା ଜାଣି ରଖ। On introduction of a thin sheet of mica having thickness 8 into 10 to the power minus 7 meter, so this is the value of T. In the path of one of the beams in a biprism arrangement, the central fringe is found to be shifted through a distance equal to the spacing between the successive bright fringe. So ଏଇ ଲାଇନଟା କହିଲା ସେଣ୍ଟ୍ରାଲ ଫ୍ରିଞ୍ଜର ସିଫ୍ଟ ହେଉଛି, shift distance ଟା ହେଉଛି equal to the spacing between the bright fringes. So ଏଠି ଆମେ ଇକ୍ୱେଟ୍ କରିବା, ଆମର ରିଲେସନ୍ ଏଠି ଆମେ ପୁଟ୍ କରିବା। ରିଲେସନ୍ ହେବ ଏଠି ତମର delta y equal to beta ହେଲା। କିନ୍ତୁ ଡେଲ୍ଟା y ର ଭ୍ୟାଲୁ କେତେ ଆସେ? Beta by lambda into mu minus 1 into t. So ଏଠି ଦେଖ, ବିଟା ଆଉ ବିଟା କ୍ୟାନସେଲ୍ ହେଇଯିବ, ହେଲା, ଇକ୍ୱେଟ୍ କରିଲେ। Now from this relation you can calculate for the value of ଯୋଉଟା ପଚାରିଛି, ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଚାରିଛି, for the value of mu you can easily calculate by putting the value of lambda and t. Okay, thank you.